ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ରେ ଆପଣ କିଛି ପଇସା ଲାଗୁନି କି ସବସ୍କ୍ରାଇବ୍ରେ ଗୋଟେ ଟଙ୍କାଟେ ବି ଲାଗୁନି। ଏବେ ତ ଗୋଟେ କ'ଣ ନୂଆ ବାହାରିଛି ଯେ ରିଲ୍ ବନେଇଲେ ବି ପଇସା ମିଳୁଛି, ତ ସେଇ ସ୍କିମ୍ଟା।
ମନିଟାଇଜେସନ୍।
ହଁ, ଇନଷ୍ଟାଗ୍ରାମରେ ବି ମନିଟାଇଜେସନ୍ ହେଇଯାଇଛି, ଫେସବୁକ୍ରେ ବି ହେଇଯାଇଛି। ଲକ୍ଷେ ଟଙ୍କାରେ ମୁଁ ଆଗ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ କିଣିଦେବି 20ରୁ 30 ହଜାର ଟଙ୍କା ଭିତରେ। ସତ୍ୟନାଶ କରିଦେଲି ପୁରା ପୋଡ଼ିକି।
କଳା କଳା ହେଇଗଲା।
Hi guys, welcome back to my new vlog. ତ ଆଜି ଗୋଟେ ଆଜ୍ ୟୁଜୁଆଲ୍ ନର୍ମାଲ୍ ଡେ ଅଛି, କିଛି ସ୍ପେଶାଲ୍ ନାହିଁ। ଗୋଟେ ବ୍ଲଗ୍ ବନେଇ ଦେଉଛି, କାହିଁକିନା ମୁଁ ଆଜି କଲେଜ ଯାଇନଥିଲି। ଦେହଟା ଟିକେ ଖରାପ ହେଇଯାଇଥିଲା, କାହିଁକିନା 2 3 ଆଜି ହେଇଗଲା 6 ଦିନ ବୋଧେ ବାଲିଯାତ୍ରା ହେଇଗଲା। 3 ଦିନ କି 4 ଦିନ ହେଲା ବୁଲୁଛି ବାଲିଯାତ୍ରା। ବୁଲି ବୁଲି ବାହାର ଜିନିଷ ଯେତେ ସବୁ ଆଇସ୍କ୍ରିମ୍ ଖିଆ ହେଇ ହେଇ ତବିୟତ ପୁରା ବିଗାଡ଼ି ଯାଇଛି। ତ ଆଜି ଯାଇନଥିଲି କଲେଜ, ଟିକେ ଘରେ ରହିଗଲି ଆରାମସେ। ଗୋଟେ ଦିନ ପୁରା ରେଷ୍ଟ ନେଲି ବଢ଼ିଆରେ। ତାପରେ ଏଇନା କିଛି ଗୋଟେ ଡେଜର୍ଟରେ ଖାଇବାକୁ ଇଚ୍ଛା ହେଲା, ମାନେ ମିଠା ହେରିକା। ତ କିଛି ନଥିଲା ବି ଘରେ, ତ ମୁଁ କ୍ରିସ୍କୁ କଲ୍ କଲି। ମୁଁ କହିଲି ବ୍ରେଡ଼୍ ନେଇକି ଆ। ଆଜିକାଲି ଯେଉଁ ୟୁଟ୍ୟୁବ୍ରେ ସବୁ ଦେଖିଥିବେ ତ ଟ୍ରେଣ୍ଡ ଗୋଟେ ଚାଲିଛି, ବ୍ରେଡ଼୍କୁ ଫାଷ୍ଟ ଟିକେ ସେକି ଦେଇକିନା କ୍ଷୀରରେ ଏମିତି ରଖିଦେଇ ତାପରେ ଯେଉଁ ହନି ପକେଇକି ଗୋଟେ ଡେଜର୍ଟ, ତ ସେଇଟା ଆଜି ଟ୍ରାଏ କରିବା। ସେ ନେଇକି ଆସିବ ବ୍ରେଡ଼୍, ତ ସେଇଟା ଟ୍ରାଏ କରିବା, ଦେଖିବା କେମିତି ତା ଟେଷ୍ଟ ଲାଗୁଛି। ତ ମୁଁ ତାକୁ କଲ୍ କରିଥିଲି 3:30ରେ, ଅବି ଆସି 4ଟା ବାଜିଲାଣି, ତାର ଦେଖା ନାହିଁ। ତାକୁ ଏଇନା କଲ୍ କରିବା। ହ୍ୟାଲୋ, ତମେ ଶୋଇଛୁ ନା? ତତେ ମୁଁ କେତେବେଳେ ଡାକିଲି? ତୁ ଆସୁନୁ, ମୁଁ ଦେବି, ନେଇଯିବୁ ଆସିକି। ମାନେ ମୁଁ ଡାକିଲିଣି ତ କେତେବେଳେ, ଆସି ଅଧଘଣ୍ଟା ହେଇଗଲାଣି, ତୁ ସେ ଘରେ ଶୋଇଛୁ ନା? 10 ମିନିଟ୍ରେ ଆସି ପହଞ୍ଚୁ। ଭାଇ ପୁରା ଆମର ଶୋଇପଡ଼ିଛି। ତ ଯେତେବେଳେ ମୁଁ ଗୋଟେ ଟାଇମ୍ରେ ଡାକିବି, ସେ କେବେ ବି ଟାଇମ୍ରେ ସେ ଆସିବନି, ସବୁବେଳେ ତାର ଲେଟ୍ ହିଁ ଲେଟ୍। ତ ଦେଖିବା, ଆସୁ ଆସିଲେ ନେଇକି ଆସୁ।
A few moments later.
ଆମର ଆସିଲେ। ଆସନ୍ତୁ ସାର୍। ବଧାଇ ହୋ। ଶୁଣ, ତୋତେ କଲ୍ କରିଥିଲି ମୁଁ କେତେବେଳେ? କଲ୍ କେତେବେଳେ କରିଥିଲି?
ଅବିକା।
ତାକୁ କଲ୍ କଲି 3:30ରେ, ଏଇନା ଟାଇମ୍ ହେଲାଣି 4:30। ମାନେ ଘଣ୍ଟେ ପରେ ସେ ନେଇକି ଆଇଲା, ସେତେବେଳେ ବି ଆସିଲାନି। ହଉ, ଏଇନା ଆମେ ଷ୍ଟାର୍ଟ କରିବା ଆମର ମିଠା ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା।
ଏକ୍ସପେରିମେଣ୍ଟ।
ତ ଆମେ ଟିକେ କ୍ଷୀର ନେଇଗଲୁ। କ୍ଷୀରଟା ଅଳ୍ପ ଅଛି ଯେହେତୁ।
ସେଇଟା ଆକ୍ଚୁଆଲି କୋଉ ରିଲ୍ ଦେଖିକି?
ଆଉ ସେଇଟା ଟିକେ ମିଠା ବି ହେବ। ସେଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି।
କ'ଣ ଜିନିଷଟା କ'ଣ?
ମିଠା ହେବ ଟିକେ, ଏଟାକୁ ଟିକେ ମିଠା କରିଦେବା।
କମ ପକେଇଲୁ।
ଫେଣ୍ଟିବାକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ, ମାନେ ବହୁତ ବଢ଼ିଆ ଲାଗେ ଏମିତି ଫେଣ୍ଟିବାକୁ ଏଇଟା।
कुछ अलग ही मजा है। ଦେଖିବା କ'ଣ ଡିସ୍ ସେଇଟା ବନଉଛି। ଓ, ତୁ ସେଇଟା କି ରେ ଦେଖିଥିଲୁ ଯୋଉ ୟୁଟ୍ୟୁବରେ?
ହଁ, ୟୁଟ୍ୟୁବରେ ଦେଖିନା ଆଜିକାଲି।
ଆ ଦେହରେ ଏମିତି ଭର୍ତ୍ତି କରିଦେଇକି ତା ଦେହରେ
ମହୁ।
ହଁ, ଟିକେ ତେଲ ଦେଇକି ତାକୁ ଫ୍ରାଏ ଭଳିଆ କରି, ସେଇଟା।
ହଁ, ସେଇଟା।
ଓ ମାଇ ଗଡ୍, ମୁଁ ବି ସେଇଟା ଦେଖିଥିଲି। ଭଲ ଲାଗିବ କ'ଣ?
ମୁଁ ଆକ୍ଚୁଆଲି ଆଜି ମିଠା ଖାଇବା ପାଇଁ ବହୁତ ଇଚ୍ଛା।
ଭଲ ଲାଗିବ।
ସେଇଥିପାଇଁ ଘରେ ବି ତ ମିଠା ନଥିଲା କିଛି। ଏଇଟା ଗୋଟେ ଦେଖିଲି ଆଇଡ଼ିଆଟା, ଯେହେତୁ ମନେ ପଡ଼ିଗଲା, ଗୋଟେ କରିବା କଥା ଆଉ।
କୁକିଂ ଭିଡ଼ିଓ ହେଇଗଲା ଆଉ ନା କ'ଣ?
ଏଇଟା ଫୁଡ଼୍ ବ୍ଲଗ୍।
ହଁ, ଫୁଡ୍ ବ୍ଲଗ୍। ଦେଖ ଦେଖ, ଓହୋ।
ବହୁତ ତେଲ ପଡ଼ିଗଲା ବୋଧେ।
ଏ ଗୋଟେ ଯେମିତି ପ୍ରଫେସନାଲ ରୋଷେଇଆ ରୋଷେଇ କରନ୍ତିନି, ସେମିତି ପୁରା ତେଲଟାକୁ କରିଦେଲେ, ପାଉରୁଟି ଗୋଟେ ଗୋଟେ ବାହାର କଲେ।
ଟୋଟାଲ୍ ଚାରିଟା।
ଏଗୁଡ଼ା ସବୁ ନଷ୍ଟ ହବ ନା କ'ଣ?
ନଷ୍ଟ।
ନା ଆଉ ଗୋଟେ କ'ଣ ୟୁଟ୍ୟୁବରେ ସର୍ଚ୍ଚ ମାରିକି ତାକୁ ଦେଖିକି କରିଦେବା।
ବ୍ରେଡ୍ ପାକୋଡ଼େ।
ହଁ।
ସତ୍ୟନାଶ କରିଦେଲି ପୁରା ପୋଡ଼ିକି।
କଳା କଳା ହେଇଗଲା।
ମାନେ ଏପଟେ ଇଏ ଦେଖି ଦେଖୁ ସେଟା ସେପଟେ ପୋଡ଼ିଗଲା ପୁରା। ହଉ, ଦେଖିବା, ମୁଁ ପୁରା କର୍ସାରେ ଭିଡ଼ିଓ କରୁଛି। ଆମର ଡିଜର୍ଟ, ବ୍ରେଡ୍ ଡିଜର୍ଟ ନିଅ ଆଉ ଚାଖିକି କୁହ କେମିତି ହେଇଛି।
ବଢ଼ିଆ ହେଇଥିବ ବୋଲି ଆଶା କରୁଛି, ଦେଖିବା।
ମୋତେ ଲାଗୁନି। ହଉ, ଦେଖିବା କେମିତି ହେଇଛି, ଆଗ ଟେଷ୍ଟ କରିବା ଟିକେ। ଏଇଠି ବହୁତ ଭାଙ୍ଗୁ ବି ନାହିଁ। ମୋତେ ଲାଗୁନି ଏତେ ବି ଖାସ୍ ହେଇଥିବ। ଭଲ ଲାଗୁଛି, ଟିକେ କ୍ରଞ୍ଚି କ୍ରଞ୍ଚି ବି ଲାଗୁଛି। ସେ ମାନେ କ୍ଷୀରରେ ଫ୍ଲେଭର୍ ଅଛି, ତା ସହିତ ମହୁ, ବଢ଼ିଆ ଲାଗିଲା।
ବଢ଼ିଆ ଲାଗୁଛି, କଡ଼କଡ଼ ଲାଗୁଛି, ମସ୍ତ।
ହଉ, ଖାଇସାରିଲେ କଥା। ପୁରା ଖାଇ ପିଇ ସଫା। ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟି ଲାଗିଲା। ତ ମୋ ବାଲିଯାତ୍ରା ବ୍ଲଗ୍ଟା ଆସିଯାଇଥିଲା, ସେଥିରେ ଭ୍ୟୁ ଗଲାଣି 300 ପାଖାପାଖି ପଳେଇଛି।
300?
ମୋର ତ ସବୁ ଭିଡ଼ିଓ 300, 200 ଏମିତି ଯାଉଛି।
ଗାଇସ୍, ଏତେ ଅନ୍ୟାୟ କଣ ପାଇଁ? ନାଇଁ ନାଇଁ, ବଡ ଇଏ ଇଏ ଡେଲି ବ୍ଲଗ କରୁଛି।
ତାର ଯାଉନି, ତା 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 ଚ୍ୟାନେଲ
ମୋ ଚ୍ୟାନେଲ ଗଲାଣି। ଅବିକା ସୋମ ସାହୁ ବ୍ଲଗ୍ସ।
ତା ଚ୍ୟାନେଲ ପୁରା ଲସ୍ରେ ଚାଲିଛି ଏବେ। ତ 300 ପାଖା ଯାଇଛି। ତ ଯେଉଁମାନେ ଦେଖୁଛନ୍ତି ମୋର ସବୁ ଭିଡ଼ିଓ, ତ ସେମାନଙ୍କୁ ଦିଲ୍ ସେ ସଲାମ। ଆଉ ଯେଉଁମାନେ ଦେଖୁଛ, ସେମାନେ ଯଦି ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ, କେତେ ଖୁସି ଲାଗନ୍ତା, କାହିଁକିନା ଲାଇକ୍ରେ ଆପଣଙ୍କର କୌଣସି ବି ପଇସା ଲାଗୁନି।
ଗୋଟେ ମିନିଟ୍, ତୁ ବାଲିଯାତ୍ରା ବ୍ଲଗ କେବେ ଛାଡ଼ିଥିଲୁ?
2 ଦିନ ହବ।
2 ଦିନ ହବ?
ନାଇଁ, ଆଜିକୁ ମିଶେଇକି 2 ଦିନ ହେଇଗଲା।
ନା, କାଲି ଛାଡ଼ିଥିଲୁ ନା କଣ?
ନା, ଗୋଟେ ଦିନ 18 ଦେଖେଇବି ର, ଦେଖା ପ୍ରୁଫ୍ ଦରକାର ତାକୁ।
ଦି ଦିନରେ 300?
ଠିକ୍ ଅଛି, ଛାଡ଼ନ୍ତୁ।
ନାଇଁ, ଥାଉ,
ତ ଯେଉଁମାନେ ବି ଦେଖୁଛନ୍ତି ବ୍ଲଗ୍, ସେମାନେ ଗୋଟେ ଲାଇକ୍ କରିଦେଲେ କିଛି ଅସୁବିଧା ନାହିଁ, ଆପଣଙ୍କର କୌଣସି ବି ଟଙ୍କାଟେ ବି ଲାଗିବନି।
ସେୟାର କର, ସବସ୍କ୍ରାଇବ କର।
ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ରେ ଆପଣ କିଛି ପଇସା ଲାଗୁନି କି ସବସ୍କ୍ରାଇବ୍ରେ ବି ଗୋଟେ ଟଙ୍କାଟେ ବି ଲାଗୁନି। ତ ସବସ୍କ୍ରାଇବ୍ କରିଦେଲେ ମୋତେ ବହୁତ ଖୁସି ଲାଗେ, ମୋତେ ବହୁତ ମୋଟିଭେଟ୍ ଲାଗିବ।
ସେୟାର କରିଦିଅ।
ମୋତେ ବହୁତ ମୋଟିଭେଟ୍ ଲାଗେ ଏମିତି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ। ତ ଏଇନା ଆମର ଏମିତି କଥାବାର୍ତ୍ତା ଚାଲିଥିଲା। ଆଜି ଗୋଟେ ବୋରିଂ ଡେ ପୁରା। ତ ଦେଖିବା ଦେହରେ ଟିକେ ଭଲ ଲାଗୁଛି, ଦେଖିବା ଗୋଟେ କୁଆଡ଼େ ଯିବା।
କୁଆଡ଼େ ଗୋଟେ ଯିବା।
ବାଲିଯାତ୍ରା ତ ଜମାରୁ ଯିବାର ନାହିଁ।
ବାଲିଯାତ୍ରା ଯାଇ ଯାଇ ତ ଥକିଗଲି।
ବାଲିଯାତ୍ରା ଆଉ ବାଲିଯାତ୍ରା ଭିଡ଼ିଓଟା କେମିତି ହେଇଛି କମେଣ୍ଟରେ କୁହ।
ଥକିଗଲି, ଯୋଉ
ଜଣେ ଭାଇ କମେଣ୍ଟ କରିଥିଲେ, ମାନେ ଏତେ ସୁନ୍ଦର ଭିଡ଼ିଓ, ମୋତେ ବହୁତ ତାଙ୍କ କମେଣ୍ଟଟା ବହୁତ ବଢ଼ିଆ ଲାଗିଲା। ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କ କମେଣ୍ଟଟା କହିବି କ'ଣ କରିଥିଲେ କମେଣ୍ଟ। ଆଉ ଏଇନା ବାଲିଯାତ୍ରା ତ ଜମାରୁ ଯିବାର ନାହିଁ ମୋର, ଆଉ ଗୋଟେ କୁଆଡ଼େ ଯିବା, ବୁଲି ବାଲିକି ଆସିବା। ଏଇ ଟାଇମ୍ଟା ବହୁତ ଭଲ ଲାଗେ ନା, 4ଟା ଟାଇମ୍ ଗୁଡ଼ି ଉଡ଼ା ଟାଇମ୍ ବି ଆସିଗଲା, ଏଠି ଗୁଡ଼ି ଉଡ଼ୁଛି। ତାପରେ ସନସେଟ୍ ଟାଇମ୍ଟା ନା ବହୁତ ସୁନ୍ଦର ଲାଗେ, ମାନେ ପୁରା ଶାନ୍ତି। ଏଇଠି ତ ଆମ ଘର ପଛପଟେ ପୁରା ଭୂତ ଘର ଏଇଟା, ଆଉ କେହି ନାହାନ୍ତି ଏଇଠି।
ଏଇ ଟାଇମରେ ଖାଲି ନରାଜ ପଳେଇବ, ନହେଲେ କୋଉଠି
କୋଉଠି?
ହାଇକୋର୍ଟ ସେପଟେ ଯୋଉ ପାର୍କ ହେଇଛି ସେଇ।
ପାର୍କ ଛୁଆମାନେ ଯାଉଛନ୍ତି ନା?
ସେ ପାର୍କ ପୁରା ଯେମିତି ହେଇଛି ପୁରା ଭିଡ଼ିଓ ଫିଡ଼ିଓ ବନଉଛନ୍ତି, ରିଲ୍। ନହେଲେ ଆମର
ଆଉ ଏବେ ଗୋଟେ କ'ଣ ଏବେ ତ ହଁ, ଏବେ ତ ଗୋଟେ କ'ଣ ନୂଆ ବାହାରିଛି ଯେ ରିଲ୍ ବନେଇଲେ ବି ପଇସା ମିଳୁଛି। ତ ସେଇ ସ୍କିମ୍।
ମନିଟାଇଜେସନ।
ହଁ, ଇନଷ୍ଟାଗ୍ରାମରେ ବି ମନିଟାଇଜେସନ୍ ହେଇଯାଇଛି, ଫେସବୁକ୍ରେ ବି ହେଇଯାଇଛି। ତ ଇନଷ୍ଟାଗ୍ରାମରେ ମନିଟାଇଜେସନ୍ କ'ଣ ସେଟା କେତେ, ମାନେ ଯେତେ ଫଲୋଅର୍ସ ଥିଲେ ବି ଚଳିବ।
ଖାଲି ଭ୍ୟୁ ଆସିବା କଥା।
ହଁ, ଭ୍ୟୁ ଆସିବା କଥା 1K ଉପରେ କେତେ
ପଇସା ହି ପଇସା ହୋଗା।
$59 ନା କ'ଣ। ଦେଖିବା ସେଇ ସ୍କିମ୍। ମୋର ତ ମନିଟାଇଜେସନ୍ ଅପସନ୍ ଦେଖେଇନି ମୋର।
ଦେଖେଇନି?
ନା, ସେଇଟା ଗୋଟେ ମନିଟାଇଜେସନ୍ ଷ୍ଟାଟସ୍ ଦେଖାଉଛି, ତ ଅପସନ୍ଟା ଦେଖେଇନି। ଦେଖିବା ସେଇଥିରେ ଯଦି ଅନ୍ ହେଇଗଲା ତାହେଲେ ପୁରା सोने पे सुहागा।
ଜୀବନରେ ଦେଖେଇବନି, କାରଣ followers।
पैसा ही पैसा होगा।
ତ ମୁଁ କ୍ରିସ୍କୁ ପଚାରିଲି, ମୁଁ କହିଲି, କ୍ରିସ୍, ତୋତେ ଯଦି ଲକ୍ଷେ ଟଙ୍କା ଗୋଟେ କିଏ ଦେବ, ତାହେଲେ ତୁ ସେ ଲକ୍ଷେ ଟଙ୍କାରେ ଫାଷ୍ଟ କ'ଣ କରିବୁ ଲକ୍ଷେ ଟଙ୍କାରେ? ସେ କ'ଣ କହୁଛି ଶୁଣିବା, କହ।
ଲକ୍ଷେ ମିଳିଲେ ଫାଷ୍ଟ ତ 50,000 ଆଗେ ଇନଭେଷ୍ଟ କରିଦେବା ଭଲ ଗୋଟେ ଜାଗାରେ, ଯେତିକି ଆସୁଛି ଆସୁ, ଗୋଟେ ଇନଭେଷ୍ଟ କରିଦେବା। ତାପରେ 5,000 ଗୋଟେ ଡୋନେଟ୍ କରିଦେବା କେଉଁଥିରେ ଗୋଟେ। ଆଉ 5,000 ଯେଉଁ ବଞ୍ଚିବ, ତାକୁ ମୋ ରୁମ୍ଟାକୁ ଟିକେ ମଡ଼ିଫାଏ କରିଦେବି। ଆଉ 40ରୁ 20,000 ଗାଡ଼ି ଫାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ଏକ୍ସପେରିମେଣ୍ଟ ଫେକ୍ସପେରିମେଣ୍ଟ କରିଦେବା।
20,000 ତାପରେ?
ଆରାମସେ ହେଇଯିବ ଗୋଟେ ଇଲେକ୍ଟ୍ରିକ୍ ବାଇକ୍।
ଆଉ ଆଉ 20,000?
ଆଉ 20,000ରେ, ଆଉ 20,000 କ'ଣ କରିବା? ସପିଂ ମପିଂ କରିଦେବା, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କ'ଣ ଗୋଟେ ଜିନିଷ ନେଇ ଆସେ, ଏଇ ତ।
ଗଧ ତୁ, ଗଧ ତ। ଫୋନ୍ ଗୋଟେ ନାହିଁ, ଫୋନ୍ ଆଣିବୁ?
ଆବେ ଆବେ, ହଁ, ସରି ସରି ସରି, 20ରେ ଆଗେ ଗୋଟେ ଭଲ ଫୋନ୍ ଆଣିବି।
ଶୁଣ, ମୋତେ ଯଦି ଲକ୍ଷେ ଟଙ୍କା କିଏ ଦେବ, ମୁଁ ଫାଷ୍ଟ କ'ଣ କରିବି?
ସବୁ ଡୋନେଟ୍ କରିଦେବି।
ନା, ଡୋନେଟ୍ ଫୋନେଟ୍ ମୋର ଦରକାର ନାହିଁ। ଡୋନେଟ୍ କ'ଣ, ଗଭର୍ଣ୍ଣମେଣ୍ଟ ତାହେଲେ କାହିଁ ଅଛି, ଆମେ ଏତେ ଡୋନେଟ୍ କରିବା? ମୁଁ ଫାଷ୍ଟ ଲକ୍ଷେ ଟଙ୍କାରେ ମୁଁ ଆଗ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ କିଣିଦେବି 20ରୁ 30 ହଜାର ଟଙ୍କା ଭିତରେ।
ଆରାମସେ।
ଆରାମସେ।
ହଁ, ଫୋନ୍ଟା ଆଗେ ମୁଁ କହିଥିଲି।
ସେକେଣ୍ଡ ହ୍ୟାଣ୍ଡ ଫୋନ୍, ନୂଆ କିଣିଲେ ବହୁତ ପଡ଼ିବ। ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଗୋଟେ ଆଣିବି ଭିଡ଼ିଓ ପାଇଁ। ତାପରେ ଗୋଟେ ଗିମ୍ବଲ୍ ଆଣିବି 10,000 ଭିତରେ। କେତେ ହେଲା? 40,000। ଆଉ 30,000 DJI ଗୋଟେ ଡ୍ରୋନ୍ ନେଇ ଆସିବି।
ଡ୍ରୋନ୍, ହଁ।
ଆଉ ରହିଲା କେତେ? 20,000। ଆଉ 20,000ରେ 10,000 ସପିଂ କରିବି, ମାନେ ପୁରା ମୋ ମନ ଖୁସିରେ, ମାନେ ମୋତେ ଯେଉଁଟା ପସନ୍ଦ, ଯେଉଁ ଜିନିଷ ସବୁ ଦରକାର।
ଆଉ 10,000 ମୋଡ଼ିଫାଏ ଆଉ।
ନାଇଁ, ଆଉ 10,000ରେ, ଆଉ 10,000 ରଖିବି। 10,000, 5,000 ଇନଭେଷ୍ଟ କରିଦେବି କେଉଁଥିରେ ଗୋଟେ ଷ୍ଟକ୍ ମାର୍କେଟ, ଆଉ 5,000 ରଖିବି। ଯେହେତୁ ଏତେ ସବୁ ଜିନିଷ କିଣିଦେଲି, ତାର ମେଣ୍ଟେନାନ୍ସ ପାଇଁ ବି ତ ପଇସା ଦରକାର। ସେଇ 5,000 ସେଇ ସବୁ ମେଣ୍ଟେନାନ୍ସ ହେବ। ତ ଏଇଟା ହେଉଛି ମତେ
ଠାକୁରଙ୍କୁ ଡାକେ ଆଉ ଗୋଟେ ଗୋଟେ ଲକ୍ଷ ଟଙ୍କା ପଡେ।
तेरा बाप यहाँ छोड़कर गया था कि तेरी माँ?
ଆମେ ଏମିତି ବସିକି ଗପୁଥିବା, ସେ ଯେଉଁ ଗୁଡ଼ିଟା ଉଡ଼ୁଛି, ସେ ସାମ୍ନାରେ ଦୁଇଟା ଗୁଡ଼ି ଉଡ଼ୁଛି, ସେ ଗୁଡ଼ିରେ ଗୋଟେ ଗୁଡ଼ିରେ 50,000 ଟଙ୍କାର ବଣ୍ଡିଲ ଲାଗିଛି, ଆଉ ଗୋଟେ ଗୁଡ଼ିରେ 50,000 ଟଙ୍କାର ବଣ୍ଡିଲ ଲାଗିଛି। ଏମିତି ଉପରୁ ଏମିତି ଆସି ଢପକିନା ପଡ଼ିବ ଆମ ସାମ୍ନାରେ ପୁରା। ତ ଆମେ ଧରିକି ଦୌଡ଼ି
ଆଉ ଛଡ଼ାଛୁଡ଼ି ନାହିଁ।
ଆମେ ଧରିକି ଦୌଡ଼ିବା ପୁରା। 50,000 ଟଙ୍କା ତାପରେ 50,000 ଟଙ୍କା ମୋର। ଏମିତି ହେଲେ କେତେ ବଢ଼ିଆ ହୁଅନ୍ତା, ମାନେ ଲାଇଫ୍ ପୁରା ଜିଙ୍ଗାଲାଲା।
ଦେନ୍ ଆମେ ଟିକେ ଇଭିନିଂରେ ବୁଲିବାକୁ ପଳେଇ ଆସିଲୁ। ମାନେ ଏମିତି ବୁଲୁଛୁ, କିଛି ତ କାମ ନାହିଁ। ଆଉ ଟିକେ ପରେ ଯିବି ଦିଦିକୁ ଆଣିବା ପାଇଁ କଲେଜରୁ, ସରି, ବାଦାମବାଡ଼ିରୁ। ତ ଏମିତି ଖାଲି ଯାଉଛୁ ଟିକେ ବକ୍ସି ବଜାର ଦେଇ। ଆଉ ବାଲିଯାତ୍ରା ପଡ଼ିଆରେ ତ ଜମା ଯାଇ ହେବନି। ଏମିତି ବକ୍ସି ବଜାର ଯାଇ ଟିକେ ବୁଲି ବାଲିକି ପଳେଇ ଆସିବା ଏଇ ସାମ୍ନା ସାମ୍ନା ବାଟେ। ଆଉ ହଁ, ମୁଁ ଆସି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି ଗୋଟେ ଲଲିପପ୍ ଧରିକି। ଲଲିପପ୍ ଖାଇ ଖାଇ ବସିଛି। ଏ ଫୋନ୍ କଲା ବୋଧେ। ମୁଁ ତ ଦିଦିକୁ ନେଇ ଘରକୁ ପଳେଇ ଆସିଲି। ମାନେ ଏତେ ଜାମ୍ ଆଜି ରୋଡ଼, କାହିଁକିନା ଏଇନା 2 ଦିନ ନା କାଲି ବୋଧେ ଲାଷ୍ଟ ଅଛି ନା କ'ଣ ବାଲିଯାତ୍ରା। ତ ଏତେ ଭିଡ଼ ରାସ୍ତା, ମାନେ ଗାଡ଼ି ଚଲେଇବା ଅସମ୍ଭବ ପୁରା। ତ ତାକୁ ତ ନେଇ ଘରକୁ ଆଇଲି। ତ ଭ୍ଲଗ୍ଟା ଆଜି ଏଣ୍ଡ କରିଦେବା ଏଇଠି। ତ ଗୋଟେ ଛୋଟିଆ ଭିଡ଼ିଓଟା ଥିଲା। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।